Plus 2 second year English, Father Gilligan.
The Ballad of Father Gilligan. This is written by P.M. Butler Yeats.
ଜନ୍ମରୁ ଦିବ୍ୟାଙ୍ଗ, ଦୁନିଆର ଆଲୋକ କ'ଣ ସେ ଦେଖିନାହାନ୍ତି ସତ, ହେଲେ ୟୁଟ୍ୟୁବରୁ ପାଠ ପଢ଼ି ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇଥିଲେ, ତାହା ପୁଣି 420 ନମ୍ବର ରଖି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ବାଲେଶ୍ୱର ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅସୁରିଆ ଗାଁର ଏ ହେଉଛନ୍ତି ଦିବ୍ୟାଙ୍ଗ ସଙ୍ଗୀତା ବେହେରା। ବୟସ 22। ସଙ୍ଗୀତା ଘରର ଗୋଟିଏ ବୋଲି ଝିଅ। ବାପା ଶଙ୍କର୍ଷଣ ବେହେରା ଓ ମା କବିତା ବେହେରାଙ୍କର ଭାରି ଗେହ୍ଲା ସିଏ। ଶଙ୍କର୍ଷଣଙ୍କର ପରିବାର କହିଲେ ଦୁଇ ପୁଅ ଓ ଗୋଟିଏ ଝିଅ ଆଉ ପତ୍ନୀ। ଝିଅ ଜନ୍ମ ହେବା ପରେ ପରିବାର ବେଶ ଖୁସି ଥିଲା। ହେଲେ ବାପା ମା ଯେବେ ଜାଣିଲେ ଝିଅ ଦିବ୍ୟାଙ୍ଗ ବୋଲି, ସେମାନେ ହାରିଯାଇ ନଥିଲେ, ବରଂ ସଂଘର୍ଷ କରି କେମିତି ସଫଳତା ପାଇ ହୁଏ ତାହା ଶିଖାଇଥିଲେ।
ମାନେ ମୁଁ ପାଠକୁ ବହୁତ ଭଲ ପାଏ, ପାଠ ପଢ଼ିବାକୁ ବହୁତ ଭଲ ଲାଗେ ମୋତେ, ଲେଖିବାକୁ ବି ବହୁତ ଭଲ ଲାଗେ। ଆଉ ସ୍କୁଲରେ ଯେତେବେଳେ ପଢ଼ୁଥିଲି ସେତେବେଳେ ବି ମୁଁ ବେଷ୍ଟ ରାଇଟର ରିଡ଼ରରେ ହିସାବରେ ମୁଁ ପୁରସ୍କୃତ ହେଇଛି। ମୁଁ ଯାହା ହେଲେ ବି ଜଣେ ବ୍ଲାଇଣ୍ଡ, ମୋ ପାଇଁ ସାହାଯ୍ୟ ନିହାତି ଆବଶ୍ୟକ। ଆର୍ଥିକ ସହାୟତା ବେଶୀ ପ୍ରୋବ୍ଲେମ୍ ରହୁଛି, ଆର୍ଥିକ ସ୍ଥିତି ଖରାପ। ମୋ ବାପା ତ ବାହାରେ ରହି କାମ କଲେ, ତିନି ଭାଇ ଭଉଣୀର ପରିବାର ଆମର, ମା ବି ଅଛନ୍ତି, ସେଇଥିରେ ଆମର ଖର୍ଚ୍ଚ ବହୁତ ଚାଲିଯାଉଛି, ଯାହାଫଳରେ ମୋ ପଢ଼ିବା ଖର୍ଚ୍ଚ ପ୍ରତି ଟିକେ ଅସୁବିଧା ସୃଷ୍ଟି ହେଉଛି।
ପିଲାଟି ଦିନରୁ ପଢ଼ା ପ୍ରତି ଅହେତୁକ ଦୁର୍ବଳତା ଥିଲା ସଙ୍ଗୀତାଙ୍କର। ସେଇଥିପାଇଁ ତ ଦିବ୍ୟାଙ୍ଗ ହେବା ପରେ ବି ୟୁଟ୍ୟୁବର ସାହାଯ୍ୟ ନେଇ ପଢ଼ି ଚାଲିଥିଲେ ପାଠ। ଜାଣି ଆଶ୍ଚର୍ଯ୍ୟ ହେବେ କି ଦିବ୍ୟାଙ୍ଗଙ୍କ ପାଇଁ ଥିବା କଲେଜରେ ପାଠ ପଢ଼ିବା ପରେ ବି ତାଙ୍କୁ ବିଶେଷ କିଛି ସୁବିଧା ମିଳିପାରୁନଥିଲା। ତେଣୁ ଏମିତି ପରିସ୍ଥିତିରେ ୟୁଟ୍ୟୁବର ସାହାରା ନେଇ ସେ ପାଠ ପଢ଼ିଥିଲେ ଆଉ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ବି ହେଲେ।
ସେଇ ୟୁଟ୍ୟୁବ୍ରୁ ମାରିକି ସେ ପଢ଼େ। ତାପରେ ତାକୁ ଦରକାର ହେଲା, ଗୋଟେ ପିଲା ଦରକାର ହେଲା, ତାକୁ ଯାହା ଖୋଜିକି ଯାହା ପାଇଲୁ, ପାଇକି ତାକୁ ତା ସାହାଯ୍ୟରେ ସେ ପରୀକ୍ଷା ଦେଇକି ପାସ୍ କରି। କିଛି ଯଦି ସରକାର ସେ ସାହାଯ୍ୟ ମିଳନ୍ତା, ତାକୁ ସେ ପଢ଼ିବାକୁ ହେଇକି ଟିକେ ଡେଭଲପ୍ କରନ୍ତା।
ପାଠ ପଢ଼ିବା ସମୟରେ ପରିବାରର ସଦସ୍ୟ କିମ୍ବା ସାଙ୍ଗସାଥି କେହି ମୋବାଇଲରେ ୟୁଟ୍ୟୁବ୍ ବାହାର କରିଦେଲେ ସେ ଭାଷା ମାଧ୍ୟମରେ କଥା ଶୁଣି ଏହାକୁ ମନେ ରଖିବା ସହିତ ଦୃଷ୍ଟିବାଧିତଙ୍କ ପାଇଁ ଥିବା ବ୍ରେଲି ଲିପିରେ ପାଠ ପଢ଼ୁଥିଲେ। ଆଉ ପରୀକ୍ଷା ସମୟରେ ଅନ୍ୟ ଜଣେ ସାଙ୍ଗର ସହାୟତା ନେଇଥିଲେ। ପରୀକ୍ଷାରେ 420 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସଙ୍ଗୀତା ଏବେ ଯୁକ୍ତ 3 ଖଇରା କଲେଜରେ ଆଡ଼ମିସନ୍ କରିଛନ୍ତି, କିନ୍ତୁ କଲେଜ ଯିବାକୁ କୌଣସି ସୁବିଧା ନାହିଁ। ବାପା ଭାଇ ବାହାରେ ରହି କାମ କରୁଥିବାରୁ ସଙ୍ଗୀତାଙ୍କୁ ଲୋଡ଼ା ଏବେ ସରକାରୀ ସହାୟତା।
ସେ ମୋ ବଡ଼ ଭଉଣୀ ହେବେ। ସେ +2 ଏକ୍ଜାମ୍ ଦେବା ପାଇଁ ଲେଖା ଲେଖି କରିବା ପାଇଁ ମୋତେ ଡାକିଥିଲେ। ମୁଁ ଯାଇଥିଲି ତା ଏକ୍ଜାମ୍ ଦେଇତେ। ସେ ଯେଉଁ ସେ କୋଶ୍ଚେନ୍ରେ ଯାହା ପଡ଼ିଥିଲା, ମୁଁ କୋଶ୍ଚେନ୍ ପଢ଼ୁଥିଲି, ସେ ଶୁଣିକି ସେ ମୋତେ ଆନ୍ସର୍ ଯାହା କହୁଥିଲେ ମୁଁ ପେପର୍ରେ ଲେଖୁଥିଲି।
ନିଜସ୍ୱ ଉଦ୍ୟମରେ ସଙ୍ଗୀତା ଯେମିତି ସଫଳତା ପାଇଛନ୍ତି, ତାହା ତାଙ୍କୁ ନୂଆ ସ୍ୱପ୍ନ ଦେଖିବାର ବଳ ଦେଉଛି। ସେଥିଲାଗି ତ ଆଗାମୀ ଦିନରେ ଶିକ୍ଷୟିତ୍ରୀ ହେବାକୁ ପ୍ରସ୍ତୁତି ଚଳାଇଛନ୍ତି ସଙ୍ଗୀତା। କେବଳ ପାଠପଢ଼ାରେ ନୁହେଁ, ବରଂ ଗୀତ ଗାଇବାରେ ସେ ପୁରା ମାହିର। ତେବେ ସଙ୍ଗୀତାଙ୍କୁ ଯଦି ସରକାରୀ ସ୍ତରରେ ସବୁ ପ୍ରକାର ସାହାଯ୍ୟ ମିଳନ୍ତା, ତେବେ ସ୍ୱପ୍ନ ପୂରଣ ହେବା ସହଜ ହୁଅନ୍ତା ବୋଲି କହିଛନ୍ତି ପରିବାର ଓ ସାଙ୍ଗସାଥୀ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।